ବ୍ରାଉନ୍ ସୁଗାର କାରବାର ଉପରେ ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ର ବଡ଼ ଚଢ଼ାଉ। ହଳଦୀପଡ଼ା ବସ୍ତିରେ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ର ଟିମ୍। ଘଟଣାସ୍ଥଳରୁ 263 ଗ୍ରାମ୍ ବ୍ରାଉନ୍ ସୁଗାର ଜବତ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଜାକିରୁଲ୍ ଇସ୍ଲାମ୍। ତାର ଘର ପଶ୍ଚିମବଙ୍ଗରେ ବୋଲି ସୂଚନା ମିଳିଛି। ପୋଲିସର ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଧରି ଭୁବନେଶ୍ୱର ଆସିଥିଲା ଅଭିଯୁକ୍ତ। ହଳଦୀପଡ଼ା ବସ୍ତିରେ ଡିଲ୍ କରୁଥିବା ବେଳେ ତାକୁ ଧରିଥିଲା ସ୍ପେଶାଲ୍ କ୍ରାଇମ୍ ୟୁନିଟ୍। ବ୍ରାଉନ୍ ସୁଗାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି କାରବାରରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ସ୍ପେଶାଲ୍ କ୍ରାଇମ୍ ୟୁନିଟ୍।
ଏଇ ବର୍ଷ 910 ଗ୍ରାମ, ପାଖାପାଖି 1 କେଜି କହିପାରିବେ ଆପଣ। 1 କେଜିର ଦାମ ମାର୍କେଟରେ ପାଖାପାଖି 1 କୋଟି ଥାଏ। 1 କୋଟି ବର୍ତ୍ତମାନ ସୁଦ୍ଧା ଧରା ହେଇଛି। ଆଧା ବର୍ଷ ବିତିଛି ଏବେ ପ୍ରାୟ। କେବଳ ପାଖାପାଖି 5748 କେଜି, 557 କେଜି ଗାଞ୍ଜା ଏବଂ ଏବେ ଆରମ୍ଭରୁ ଯଦି ଆମେ କହିବୁ, 2026ରେ 57 କେଜି ଗାଞ୍ଜା, 913 ଗ୍ରାମ ବ୍ରାଉନ୍ ସୁଗର। ଆଉ ଏଟା SCU ବନିଲା ପରେ ଯଦି ଦେଖିବା, ବ୍ରାଉନ୍ ସୁଗର 6171 ଗ୍ରାମ, ମାନେ 6 କିଲୋଠୁ ଉର୍ଦ୍ଧ୍ୱ, ଏବଂ 11 କୁଇଣ୍ଟାଲ 60 କେଜି ଗାଞ୍ଜା ଧରା ହେଇଛି। ଆମର ନିଶାମୁକ୍ତ ସମାଜ ପାଇଁ ମ୍ୟାକ୍ରୋ ଏବଂ ମାଇକ୍ରୋ ଲେଭେଲରେ ଉଦ୍ୟମ କଣ୍ଟିନ୍ୟୁ ରହିଛି। ମାଇକ୍ରୋ ଲେଭେଲରେ ଏଇ ପ୍ରକାର ଯେଉଁ ସପ୍ଲାୟର ଅଛନ୍ତି, ତାଙ୍କ ଉପରେ ଆମେ ପ୍ରହାର କଲେ ସପ୍ଲାଇ ଚେନ୍ର ବ୍ୟାକବୋନ୍ ଭାଙ୍ଗିଯିବ।
ବ୍ରାଉନ୍ ସୁଗାର କାରବାର ଉପରେ ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ର ବଡ଼ ଚଢ଼ାଉ। ହଳଦୀପଡ଼ା ବସ୍ତିରେ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ର ଟିମ୍। ଘଟଣାସ୍ଥଳରୁ 263 ଗ୍ରାମ୍ ବ୍ରାଉନ୍ ସୁଗାର ଜବତ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଜାକିରୁଲ୍ ଇସ୍ଲାମ୍। ତାର ଘର ପଶ୍ଚିମବଙ୍ଗରେ ବୋଲି ସୂଚନା ମିଳିଛି। ପୋଲିସର ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଧରି ଭୁବନେଶ୍ୱର ଆସିଥିଲା ଅଭିଯୁକ୍ତ। ହଳଦୀପଡ଼ା ବସ୍ତିରେ ଡିଲ୍ କରୁଥିବା ବେଳେ ତାକୁ ଧରିଥିଲା ସ୍ପେଶାଲ୍ କ୍ରାଇମ୍ ୟୁନିଟ୍। ବ୍ରାଉନ୍ ସୁଗାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି କାରବାରରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ସ୍ପେଶାଲ୍ କ୍ରାଇମ୍ ୟୁନିଟ୍।
ଏଇ ବର୍ଷ 910 ଗ୍ରାମ, ପାଖାପାଖି 1 କେଜି କହିପାରିବେ ଆପଣ। 1 କେଜିର ଦାମ ମାର୍କେଟରେ ପାଖାପାଖି 1 କୋଟି ଥାଏ। 1 କୋଟି ବର୍ତ୍ତମାନ ସୁଦ୍ଧା ଧରା ହେଇଛି। ଆଧା ବର୍ଷ ବିତିଛି ଏବେ ପ୍ରାୟ। କେବଳ ପାଖାପାଖି 5748 କେଜି, 557 କେଜି ଗାଞ୍ଜା ଏବଂ ଏବେ ଆରମ୍ଭରୁ ଯଦି ଆମେ କହିବୁ, 2026ରେ 57 କେଜି ଗାଞ୍ଜା, 913 ଗ୍ରାମ ବ୍ରାଉନ୍ ସୁଗର। ଆଉ ଏଟା SCU ବନିଲା ପରେ ଯଦି ଦେଖିବା, ବ୍ରାଉନ୍ ସୁଗର 6171 ଗ୍ରାମ, ମାନେ 6 କିଲୋଠୁ ଉର୍ଦ୍ଧ୍ୱ, ଏବଂ 11 କୁଇଣ୍ଟାଲ 60 କେଜି ଗାଞ୍ଜା ଧରା ହେଇଛି। ଆମର ନିଶାମୁକ୍ତ ସମାଜ ପାଇଁ ମ୍ୟାକ୍ରୋ ଏବଂ ମାଇକ୍ରୋ ଲେଭେଲରେ ଉଦ୍ୟମ କଣ୍ଟିନ୍ୟୁ ରହିଛି। ମାଇକ୍ରୋ ଲେଭେଲରେ ଏଇ ପ୍ରକାର ଯେଉଁ ସପ୍ଲାୟର ଅଛନ୍ତି, ତାଙ୍କ ଉପରେ ଆମେ ପ୍ରହାର କଲେ ସପ୍ଲାଇ ଚେନ୍ର ବ୍ୟାକବୋନ୍ ଭାଙ୍ଗିଯିବ।